ଯୁବ ଭୋଟରଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତେ ପହଞ୍ଚିଥିଲେ ଭୋଟିଂ ପାଇଁ। ମତଦାନ କେନ୍ଦ୍ର ଆଗରେ ଧାଡ଼ି ଲଗାଇଥିଲେ। ଭିନ୍ନକ୍ଷମଙ୍କ ମତଦାନ ପାଇଁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ବି ହୋଇଥିଲା।
ନିଜ ଅଧିକାର ସାବ୍ୟସ୍ତ କରିବାକୁ ଲମ୍ବା ଲାଇନ୍। ଏହାରି ଭିତରେ ବହୁ ସଂଖ୍ୟାରେ ନୂଆ ମୁହଁ, ନୂଆ ଭୋଟର, ମିଲେନିୟମ ମତଦାତା, ଅର୍ଥାତ୍ 2000 ମସିହାରେ ଜନ୍ମ ନେଇଥିବା ଯୁବକ ଯୁବତୀ ଆଜି ପ୍ରଥମ ଥର ପାଇଁ ଦେଇଛନ୍ତି ଭୋଟ। ଫାର୍ଷ୍ଟ ଟାଇମ୍ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ।
ବହୁତ ଏକ୍ସାଇଟେଡ୍ ଅଛି ଭୋଟ ଦେବା ପାଇଁ। It's a right of every citizen, Indian citizen, so for the first time I am casting my vote, so I am very excited.
ଖୁସି ଲାଗୁଛି ମନରେ। ଫାର୍ଷ୍ଟ ଟାଇମ୍ ଆସିଛି ଭୋଟ ଦେବା ପାଇଁ। ଲାଇଫ୍ର ଫାର୍ଷ୍ଟ ଭୋଟ ଭାବୁଛି ଦେଇକିନା ଖୁସି ହେବି ଟିକେ।
ମୋର୍ ଲାଗି ଯିଏ ଉପକାର କରୁଛେ ସେମାନକେ ମୁଇଁ ଭୋଟ ଦେବି। ଆର୍ ମୁଇଁ ଆଜ ବର୍ଷ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକେ ଯାଉଛି।
ଫାର୍ଷ୍ଟ ଟାଇମ୍ ଭୋଟ ଦେଲି, ବହୁତ ଖୁସି ଲାଗିଲା। ଯେହେତୁ ଦେଶର ସବୁକିଛି ବଦଳାଇବା ଦରକାର, ନହେଲେ ବହୁତ କରପସନ୍ ସବୁ ହେଉଛି।
ଖାଲି ନୂଆ ଭୋଟର ନୁହନ୍ତି, ବହୁ ବୟସ୍କ ଭୋଟର ପହଞ୍ଚିଥିଲେ ମତଦାନ କେନ୍ଦ୍ର। ଏମାନଙ୍କ ସଂଖ୍ୟା ମଧ୍ୟ କମ୍ ନଥିଲା। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରାଇଥିଲେ।
7ଟା ଜାଗାରେ 8ଟା ବେଳେ ଭୋଟ ଆରମ୍ଭ ହେଲା। ଭିତରେ ବି ଯେଉଁ କର୍ମୀମାନେ ବସିଛନ୍ତି, ସେମାନେ ବି ସିଷ୍ଟମ ସାଙ୍ଗରେ ଆକ୍ୱେଣ୍ଟେଡ୍ ନୁହଁ।
ଆଜ୍ଞା, ଆମେ ଭୋଟ ଦେବା ପାଇଁ ବହୁତ ସଂଖ୍ୟାରେ ଆସିଛୁ ଆଉ ଧାଡ଼ିରେ ଠିଆ ହେଇଛୁ, କିନ୍ତୁ ଲୋକମାନେ ଖୁସିରେ ଦେଉଛନ୍ତି।
ଭିନ୍ନକ୍ଷମଙ୍କ ଭୋଟିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ହ୍ୱିଲ୍ ଚେୟାରରେ ଆସି ପହଞ୍ଚିଥିଲେ ମତଦାନ କେନ୍ଦ୍ର। ଏମାନଙ୍କୁ ମତଦାନ କେନ୍ଦ୍ର ଭିତରକୁ ନେବାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିଲା। ରାଜ୍ୟରେ ପ୍ରଥମ ଥର ଲାଗି ଦୃଷ୍ଟିହୀନଙ୍କ ପାଇଁ ବ୍ରେଲିରେ ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଭିନ୍ନକ୍ଷମ ଭୋଟରଙ୍କ ସଂଖ୍ୟା ଥିଲା 1,03,307।
ସୁବିଧାରେ ଆସିଲେ, ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ହ୍ୱିଲଚେୟାର ଆଣିକି ଆପଣଙ୍କୁ ଭୋଟ ଦେବାର ବ୍ୟବସ୍ଥା କରାଇଲେ।
ବ୍ରେଲରେ ଆମେ ପଢ଼ିକି ନିଜେ ଭୋଟ ଦେବା ପାଇଁ ଆମ ପାଇଁ ବହୁତ ସୁବିଧା କରାଯାଇଛି। ସେଇଥିପାଇଁ ଆମକୁ ବହୁତ ଆଗ୍ରହ ଲାଗୁଛି ଯେ ସେଇଟା କେମିତି ଆମକୁ ଏହା ପୂର୍ବରୁ ଆମର BDO sir ଆମକୁ ଟ୍ରେନିଂ ଦେଇଥିଲେ। ସେଇଥିପାଇଁ ସେ ଯେଉଁ ବ୍ରେଲିରେ ଆମ ପାଇଁ ଯେଉଁ ସୁବିଧା କରାଯାଇଛି, ତାପରେ ବହୁ ଦୂରରୁ ଆମେ ଆସିପାରିବୁନି, ସେଇଥିପାଇଁ ଆମ ପାଇଁ ଗାଡ଼ିର ବି ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଭିନ୍ନକ୍ଷମମାନଙ୍କୁ ପ୍ରଥମେ ଯେତେ ଗହଳି ଥିଲେ ବି ଆମକୁ ପ୍ରଥମେ ସେମାନେ ଯିବା ପାଇଁ, ଭୋଟ ଦେବା ପାଇଁ ସେମାନେ ଆମକୁ ସୁଯୋଗ ଦେଉଛନ୍ତି।
ବିଶ୍ୱର ସବୁଠାରୁ ବଡ଼ ନିର୍ବାଚନ, ଆଉ ଏହି ପ୍ରକ୍ରିୟାରୁ ଯେପରି କେହି ବାଦ୍ ନ ପଡ଼ନ୍ତି ସେଥିଲାଗି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସବୁ ବୟସ ବର୍ଗର ଭୋଟର ଉତ୍ସାହର ସହ ଭାଗ ନେଇଛନ୍ତି। Bureau report, Kalinga TV.